ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆଉ ଦେଖ, ଏଇଟା ମୁଇଁ ବନଉଥିଲି ଚକେଲ। ଆଉ ଦିନେ ଦିନେ ମନ ଲାଗ୍ସି ନା ସକାଲୁ ଚକେଲ ଖାଇବାର୍ ଲାଗି, ତ ଏଇଟା ଅଟାର ଚକେଲ ବନଉଥିଲି। ଆମର୍ ବାବୁ ବି ଖାଏସି ଆଉ କ୍ରିଷ୍ଣା ବି ଖାଏସି, ତ ହେଥିର୍ଲାଗି। ଆଉ ବାବୁ କିନି ମାନେ କାଣା କହିବି, ଗୁରସ୍ ନାଇଁ ଖାଏ, ତାହାକେ ଭଲ୍ ନାଇଁ ଲାଗେ ଗୁରସ୍, ବିସ୍କୁଟ୍ ଏଇଟା ମାନେ। ଆଉ ସେରେଲେକ୍ସ ବି କେବେ ମୁଇଁ ତାହାକେ ନାଇଁ ଦେଇ, ତ ସେ ଦେଶୀ ଖାନା ହିଁ ଖାଏସି, ଯେନ୍ଟା ଆମେ ମାନେ ଖାଏସୁଁ। ତ ଏଇଟା ମୁଇଁ ଚକେଲ ବନେଇ ଦଉଥିଲି ଆଉ ଇଆଡ଼କେ ଦାଏଲ୍ ବସା ହେଇଥିଲା, ଜଲ୍ଦି ରାନ୍ଧି ବି ଦେସି। ଆଉ ଏଇଟା ଦ୍ୱିପହର ଲଞ୍ଚ ଥିଲା। ଦେଖ, ଆଜକା ମୁଇଁ ବନେଇଥିଲି ଏଇଟା ଭାତ, ଶାଗ, ସୋୟାବିନ୍, ଆଲୁ ଏଇଟା ମାନେ। ଆଉ ଏଇଟା କିନି ସବୁ ସର୍ଟ ସର୍ଟ ଭିଡ଼ିଓ ମାନେ ଇନରଟା ସେନରଟା କରି ମୁଇଁ ଯୋଡ଼ିକିରି ଭିଡ଼ିଓଟା ଦଉଛେଁ। ଫେସବୁକ୍ ତ ବହୁତ ଲୋକ୍ ନାଇଁ ଦେଖବାର୍, ତ ସେ ଫେସବୁକ୍ର ଯେନ୍ ବି ସର୍ଟ ଭିଡ଼ିଓ ମାନେ ମୁଇଁ ସେନ ଅପଲୋଡ଼ କରସିଁ, ସେଟାକେ ମୁଇଁ ଇନ ଲଙ୍ଗ୍ ଭିଡ଼ିଓ ବନେଇକରି ଅପଲୋଡ଼ କରୁଛେଁ। ତାରପରେ ଏଇଟା ହଉଛି ଗୁଟେ ଫ୍ୟୁଜଲିର ପାସ୍ତା, 100% ଡ୍ୟୁରମ୍ ସେମୋଲିନା ପାସ୍ତା, ଯେନ୍ଥିରେ ବହୁତ ସାରା ପ୍ରୋଟିନ୍ ଅଛି, ଫାଇବର ଅଛି। ଏଥିରେ କିଛି ବି କଲର୍ ନାଇଁନ, ନୋ ମଇଦା, ନୋ କୋଲେଷ୍ଟ୍ରଲ୍, ନୋ ଟ୍ରାନ୍ସଫ୍ୟାଟ୍, ପୁରା ପିଓର ଇଟା ସେମୋଲିନା ପାସ୍ତା ଏ, ଯେନ୍ଟାକି ଆମେ ରେଗୁଲାରରେ ବି ଛୁଆମାନଙ୍କୁ ଦେଇପାରମା। ଆଉ ଏଇଟା ବନାବାର ବି ବହୁତ ଆସାନ ଏ। ଦେଖ, ମୁଇଁ ଏଇଟା ବନଉଛେଁ କ୍ରିଷ୍ଣା ଲାଗି। ଆଉ ଇତାର କିନି ଲିଙ୍କଟା ମୁଇଁ ଡିସ୍କ୍ରିପସନ୍ରେ ଦେଇ ଦେଇଛେଁ, ଯଦି ଆପଣମାନେ ଚାହିଁବେ ବେଲେ ସେନୁ ଯାଇକିରି ପରଚେସ୍ କରିପାରବେ। ତାରପରେ ଏଇଟା ଦେଖ, ଆମେ ଆଜକା ଏଇଟା ବରଗଡ଼ ଯାଉଥିଲୁ। ଆଉ ଭିଡ଼ିଓ ତ ଆପଣମାନେ ଫୁଲ୍ ଭିଡ଼ିଓ ଲଙ୍ଗଟା ଦେଖି ସାରିଥିବେ ନ। ତ ଏଇଟା ଗଲା ବେଲକେ ଏଇଟା ମୁଇଁ ସର୍ଟ ଭିଡ଼ିଓ ମାନେ କେତେଟା ବନେଇଥିଲି, ଯେନ୍ଟାକି ଇନ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆପଣମାନେ ମୋର୍ ଫେସବୁକ୍ ଆଇଡି ବି ଦେଖିବେ, ସେନ କିନି ମୁଇଁ ଏନ୍ତା ସର୍ଟ ଭିଡ଼ିଓ ମାନେ ରେଗୁଲାର ଛାଡ଼୍ସିଁ। ତ ଏଇଟା କିନି ନାନୀ ଆଉ ମାନେ ନାନୀର ଦାନ୍ତ ଦୁଖଉଥିଲା ଆଉ ମୋର୍ ବି ଗୋଡ଼ ଯେନ୍ ଦୁଖଉଛେ, ଘିଚୁଛେ, ତ ସେଥିର୍ଲାଗି ଆଉ ଗଲୁ ବରଗଡ଼ରେ ଦେଖେଇକରି ଏଇଟା। ତାପରେ ଆମେ ଆସିଲୁ ବିଶାଲ ମେଗା ମାର୍ଟ ନିକେ ଆଉ ଟିକେ ସପିଂ କରବାର୍ ଲାଗି। ହେନ୍ତା ତ ଟିକେ ଟିକେ କହିକିରି ଯେତେ ତେତେ ସପିଂ ହେଇଯାଏସି। ପଇସା ପତର ବି ଦେଖ ବେକାର ବେକାର ଥି ଖର୍ଚ୍ଚା ହେଇଯାଏସି। ଏନ୍ତା ଜାଗା ମାନକେ ଆସ୍ବ ବୋଲେ ଯେନ୍ଟା ନେବାର୍ ନାଇଁ ଥିବା ସେଟା ବି ନେବାର୍କେ ପଡ଼ିଯାଏସି ଇନକେ ଆସିଲେ। ତାପରେ ଏଇଟା ଦେଖ, ଆମର୍ କ୍ରିଷ୍ଣା ଏଇଟା ଜୁଗରେ ଜୁଗରା ପକେଇଥିଲା ନେମି ବୋଲିକିରି ବେଗ୍, ଚଷମା ଏଇଟା ମାନେ ସବୁ। ବାକି ନା ମୁଇଁ ତାର୍ ଲାଗି ନାଇଁ ଘିନିଦେଲି। ନାଇଁ ଘିନିଦେଲି ବୋଲିକିରି ଏତେ କାନ୍ଦିଛେ ଯେ ନାଇଁ କହନ, କେତେ ନି କେତେ କାନ୍ଦଲା ପୁରା। ଆଉ ବେକାର ବେକାର ଜିନିଷ୍ ମାନେ କାଁଜେ ଘିନବି କହିଲି ଆଉ ନାଇଁ ଘିନି। ଆଉ ଏଇଟା ନାନୀ ମାନେ ଡବା ଏଇଟା ମାନେ ଦେଖୁଥିଲେ, ତ ମୁଇଁ ବି ଡବା ନେଲି, ଛଅଟା ଡବା, ଆଉ ଭଲ୍ ଭଲ୍ଟା ଥିଲା। ତାରପରେ ଘରକେ ଆସ୍ଲୁ। ତାପରେ ଏଇଟା ଦେଖ, ରାତି ଟାଇମ୍ ହଉଥିଲା। ଆମର୍ ବାବୁ କିନି ଏଇଟା ମାରି ପିଟି ଜାନଲାନ, ଠାଏ ଠାଏ କହେସି। ଆଉ ଏଇଟା ମାହି ତାହାକେ ମାନେ ଚଟକନ୍ଟେ ମାରଲେ ସେ ବି ଏନ୍ତା ମାରି ବସୁଥାଏ। ଦେଖ, ଛୁଆମାନେ ଗଲତ ଜିନିଷ୍ ଦେଖବ ବହୁତ ଜଲ୍ଦି ଶିଖିଯିସନ୍। ଭଲ୍ ଜିନିଷ୍ ଶିଖାଅ, ସେମାନେ ଜଲ୍ଦି ନା ଶିଖନ୍, ବାକି ଗଲତ ଜିନିଷ୍ ନା ନାଇଁ ଶିଖାଲେ ବି ଶିଖି ଯାଏସନ୍। ତ ଏଇଟା ଦେଖ, ଠାଏ ଠାଏ କରୁଥାଏ। ତ ହେନ୍ତା ହେଇକିରି ଟାଇମ୍ ପାସ୍ ହେଇଯାଏସି ଛୁଆମାନଙ୍କର୍ ସାଙ୍ଗେ। ଆଉ ହେନ୍ତା ତ ସକାଳ ଟାଇମ୍ଟା ବିଲକୁଲ ଟାଇମ୍ ନାଇଁ ମିଲେ, ବେଲବୁଡ଼ିଆ ଟିକେ ଟାଇମ୍ ମିଲ୍ସି। ଆଉ ଯେତେବେଲେ ବି ମୁଇଁ ବେଲବୁଡ଼ିଆ ସବୁ କାମ ସାରିକରି ରନ୍ଧା ବଢ଼ା, ହେନ୍ତା ତ ରୁଟି ହିଁ ବନାସି ବନାବାଟା, ବାକି କିନି ବାକି ଯେନ୍ ଟାଇମ୍ ଥିସି ନା, ହେ ଟାଇମ୍ରେ ମୁଇଁ ନାନୀ ଘରକେ ଟିକେ ଯାଏସିଁ, ଘାଏ ବସ୍ସି ଆଏସି, କେତେ ହେଲେ ଘରେ କୁଚି ହେଇଥିବ ବୋଲସି। ଆଉ ତାର୍ପରେ ଘରକେ ଆସ୍ଲି। ତାପରେ ଦେଖ, ଏଇଟା ଆମର୍ ବାବୁକେ ଇନ ବସେଇ ଦେଇଛେଁ। କେତେ ଲୋକ କହୁଥିଲେ ରିଲ୍ସ ବନାବାର୍ ଚକ୍କର ଥି ତୁମେ ବାବୁକେ ବସେଇଛ। ଆରେ, ରିଲ୍ସ ବନାବାର୍ ଚକ୍କର ଥି ହେ କି କାଏଁଥିର୍ ଲାଗି ଏ ଯେ, ତ ହେଟା ମୁଇଁ ନ ଜାନୁଛେଁ। ହେଲା, ଛୁଆ ସାଙ୍ଗେ ରନ୍ଧା ବଢ଼ା କରବାଟା ବହୁତ କଷ୍ଟ ଏ। ଆଉ ଇନ ବସେଇକିରି ମୁଇଁ ତାହାକେ ଦେଖି ଦେଖିକିରି ସବୁ କରିପାରୁଥିଲି। ପଡ଼ବା ପଡ଼ବା ପଡ଼ବାର୍ ଚାନ୍ସ ନାଇଁନ, ମତେ ଡର୍ ନାଇଁନ କାଁ ମୋର୍ ଛୁଆ ପଡ଼ବା ଯେ ମତେ କେ ମୁଇଁ ଥିମି ଆଉ ତାହାକେ ପକେଇଦେମି କେଁ କହନ୍। ଆଉ ଏନ୍ତା ହିସାବରେ ବସେଇଛେଁ ଯେ ସେ ପଡ଼ି ନାଇଁ ପାରେ, ତାର୍ ପାଶେ ମୁଇଁ ସବୁବେଲେ ଅଛେଁ। ତ ଏଇଟା ଦେଖ, ସେ ଖେଲୁଥିଲା ଆଉ ତାପରେ ମୁଇଁ ଇଆଡ଼େ ରନ୍ଧାବଢ଼ା କରୁଥିଲି। ତାପରେ ଏଇଟା ଦିନେ ଦେଖ, ମୁଇଁ ଲାଉ ତରକାରୀ କରିଥିଲି। ତ ଏଇଟା ଲାଉକେ ସିଝେଇ କରି, ମାନେ କୁକର୍ରେ ସିଝେଇ କରି ତରକାରୀ କର୍ମି। ତ ଏଇଟା ଚାଞ୍ଚୁଥିଲି। ତ ଏନ୍ତା ସର୍ଟ ସର୍ଟ ଭିଡ଼ିଓ ମାନେ ମୁଇଁ କିନି ଦେଖ, ଆପଣମାନେ ଫିର୍ କହିବେ କି ଦିଦି, ତୁମେ ବ୍ଲଗିଂରେ ତୁମେ ଆଡ଼ଭର୍ଟାଇଜ୍ କରୁଛ ଖାଲି କହେସ କିନି। ତ ହେଥିର୍ଲାଗି ମୁଇଁ କାଣା ଭାବଲି ନା, ଏଇ ସର୍ଟ ସର୍ଟ ଭିଡ଼ିଓ ମାନକେ ଆଡ଼ଭର୍ଟାଇଜ୍ଟା କରିଦେମି। ଆପଣମାନଙ୍କୁ ଭଲ୍ ଲାଗ୍ବା ଦେଖିବେ, ନାଇଁ ବୋଲେ ସନ୍ଧ୍ୟା ବେଲକେ ମୋର୍ ଭିଡ଼ିଓ ଆସ୍ବା, ଲଙ୍ଗ୍ ଭିଡ଼ିଓ, ଯେନ୍ଟାକି ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍। ତ ଆପଣମାନେ ହେ ଭିଡ଼ିଓ ମାନେ ଦେଖିବେ, ଇ ଭିଡ଼ିଓକେ ଯେନ୍ଟା ଦେଖିବେ ଦେଖିବେ, ଯାହାକେ ଭଲ୍ ଲାଗ୍ବା, ଆଉ ନାଇଁ ବେଲକେ ଲଙ୍ଗ୍ ଭିଡ଼ିଓ ତ ଆସ୍ବା। ହେଥିର୍ଲାଗି ବୋଲି ମୁଇଁ ଭାବଲି ଭିଡ଼ିଓଟା ଦେଇଦେସି, ଏ ଭିଡ଼ିଓରେ ଆଡ଼ଭର୍ଟାଇଜ୍କେ ବି ଆଡ଼୍ କରିଦେସି, ଯେନ୍ଟାକି ପାସ୍ତାର। ଆଉ ଦୁଇ ପଇସା ଲାଗି ତ ଆମେ ୟୁଟ୍ୟୁବ୍ କରୁଛୁଁ, ଆଉ ୟୁଟ୍ୟୁବ୍ରେ ଅଛ ମାନେ ଏଇ ସବୁ ଜିନିଷ୍ କରବାର୍କେ ପଡ଼୍ସି ନା, ତ ହେଥିର୍ଲାଗି। ଆଉ ଦେଖ, ଆଜକାଲ୍ ନା ୟୁଟ୍ୟୁବ୍ରେ ବିଲକୁଲ କମାନି ହିଁ ନାଇଁ ହେବାର୍। ୟୁଟ୍ୟୁବ୍ର ଭିଡ଼ିଓରେ ଖାଲି କମା କହିଲେ ନାଇଁ ହୁଏ, ଇଥର କିନି ପ୍ରମୋସନ୍ କଲେ ଯାଇକିରି ଦୁଇ ପଇସା ହଉଛି। ତ ହେଥିର୍ଲାଗି ମତେ କରବାର୍କେ ପଡ଼୍ସି। ଆଉ କାଁଜେ ବି ନା କରବ କହ, ୟୁଟ୍ୟୁବ୍ରେ ତ କରସନ୍ ହିଁ କରସନ୍ ସଭେ ପ୍ରମୋସନ୍।
ମତେ ଜଣେ କହୁଥିଲେ ଖାଲି ହେଇଟା କରସ, ତ ହେଇଥିର୍ ଲାଗି ହିଁ ଦେଖ ମାସେକର୍ ଲାଗି ମାନେ ଥିସି କି ହଁ, ତମେ ଏଇ ଭିଡ଼ିଓଟା ଆମର୍ ଲାଗି ମାସେ କରବ କି 2 ମାସ କରବ, ମାନେ ଏନ୍ତା କଣ୍ଟ୍ରାକ୍ଟ ଗୋଟେ ଥିସି। ତ ହେଇ ହିସାବରେ ଆମେ ବି ହଁ କହିଥିସୁଁ ଆଉ ସେଟା କରବାର୍ କି ପଡ଼୍ସି। ମାସେକର୍ ହିସାବରେ ସେମାନେ ପଇସା ଦେସନ୍। ତ କେତେ କାଣା ଦେସନ୍ ବି କେତେ ଲୋକ୍ ଭାବୁଥିବେ ନାଇଁ କେଁ କହେତେ କିନି ବୋଲିକରି, ବାକି କହେବି ରହ। କାଣା ହେସି ନା ଗୋଟେ ଗୋଟେ ରୁଲ୍ ନୁହେଁ ଏନ୍ତା ଜିନିଷ୍ ମାନେ ଇନ କହେବାର୍, ହେଥିର୍ଲାଗି ନାଇଁ କହେବାର୍ ମୁଇଁ, ନାଇଁ ତ କେନ୍ସି ଦିନେ କହିବି ଦେତି। ସବୁ ଜିନିଷ୍ ବତେଇ ପାରୁଛେଁ, ହେ ଜିନିଷ୍ ମାନେ ଆଉ ବତେଇ ନାଇଁ ପାରତି କେଁ କହୁନ୍? ବାକି କହେମି କେନ୍ସି ଦିନେ ରହ। ଆଉ ଇ ଭିଡ଼ିଓରେ ଯେନ୍ତା କି ମୁଇଁ ମାନେ ଏଡ଼୍ଟା ଦେଇଛେଁ, ତ ଇ ଭିଡ଼ିଓକେ ଚେକ୍ କରବାର୍ କେ ଦେବାର୍ କେ ପଡ଼୍ସି ବ୍ରାଣ୍ଡକେ, ତ ଇ ଭିଡ଼ିଓରେ ତ ମୁଇଁ କହି ନା ପାରେ। ବାକି ସନ୍ଧ୍ୟା ବେଲର୍ ଭିଡ଼ିଓରେ ଆପଣମାନେ ଦେଖିବେ, ମୁଇଁ ସେ ଭିଡ଼ିଓରେ କହେମି ସବୁ ହେଲା।